ଭାରତୀୟ ସଂସ୍କୃତିରେ ସାଧନାର ମୂଳ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଲାଭର ପ୍ରାପ୍ତି। ସାତ୍ವಿକ ରୂପରେ ଲୌକିକ ଆବଶ୍ୟକତା ପୂରଣ ନିମିତ୍ତ ଭାରତୀୟ ପରମ୍ପରାରେ ଅନେକ ଉପାୟମାନ ଅବଲମ୍ବନ କରାଯାଇଛି। ଏହି ଉପାୟ ସବୁ ଗୁଡ଼ିକୁ କରିବା ପାଇଁ ନିଷ୍ଠା ଓ ବିଶ୍ୱାସ ପ୍ରଥମେ ରହିବା ଦରକାର। ଯେମିତି ଆମର ସେଲ୍ ଫୋନରେ ଚାର୍ଜ ଏବଂ ରିଚାର୍ଜ ନଥିଲେ ଫୋନଟି ଅଚଳ, ସେହିଭଳି ଆମେ ଯେକୌଣସି ଉପାୟ କରୁନା କାହିଁକି, ଯେକୌଣସି କର୍ମ କରୁନା କାହିଁକି, ସେହି କର୍ମ ଉପରେ, ସେହି ଉପାୟ ଉପରେ ଆମର ନିଷ୍ଠା ଏବଂ ବିଶ୍ୱାସ ରହିବା ଦରକାର। ଯେମିତି ଚାର୍ଜ ଏବଂ ରିଚାର୍ଜ ବିନା ସେଲ୍ ଫୋନ୍ କାମ କରେ ନାହିଁ, ସେହିଭଳି ନିଷ୍ଠା ଓ ବିଶ୍ୱାସ ବିନା କୌଣସି କର୍ମ ହେଉ, କୌଣସି ଗ୍ରହ ପୀଡ଼ା ଜନିତ ସମସ୍ୟାର ସମାଧାନ ପାଇଁ ଉପାୟ ହେଉ, ତାହା ନିଷ୍ଫଳା ଯାଇଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଆଷ୍ଟ୍ରୋଲୋଜର ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପରିବାରରେ ଶ୍ରୀ ସମ୍ପଦ ବୃଦ୍ଧି କରିବା ପାଇଁ, ଆପଣଙ୍କର ଆର୍ଥିକ ଅଭିବୃଦ୍ଧି କରିବା ପାଇଁ କ'ଣ ସବୁ ରହିଛି ମହା ଉପାୟ। ଆ ପୂର୍ବରୁ ମଧ୍ୟ ଚାରୋଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ମହା ଉପାୟ ଜଣେଇଛି। ଆପଣମାନେ ୟା ଭିତରୁ କୌଣସି ବି ଉପାୟ କରିପାରିବେ। ଯଦି ଆପଣମାନେ ସେ ପୂର୍ବ ଭିଡ଼ିଓରେ ଯେଉଁ ମହା ଉପାୟ ମୁଁ ଉପସ୍ଥାପନା କରିଥିଲି, ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଉପସ୍ଥାପନାକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ଜାଣିପାରିବେନି ଏହା ପଛରେ କ'ଣ ରହିଛି ମହା ଉପାୟ। ଆର୍ଥିକ ପ୍ରଗତିକୁ ଅଭିବୃଦ୍ଧି କରିବା ପାଇଁ, ଘରେ ଶ୍ରୀ ସମ୍ପଦକୁ ବୃଦ୍ଧି କରିବା ପାଇଁ, ନିଜର ତଥା ପରିବାର ମଧ୍ୟରେ ଯେଉଁ ଆର୍ଥିକ ସମସ୍ୟା, ଆର୍ଥିକ ସଙ୍କଟ ଲାଗି ରହୁଛି, ତାର କେମିତି ସମାଧାନ କରିପାରିବା, ସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ଯେସବୁ ଆପଣଙ୍କର କଲିଗ୍ସ ରହିଲେ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଯେଉଁ କୋଭିଡ ପିରିୟଡ଼ ଭିତରେ ବହୁତ ଲୋକଙ୍କ ହାତରୁ କର୍ମସଂସ୍ଥାନ ଚାଲିଯାଇଛି। କେହି କେହି ଏବେ ନୂଆ କର୍ମସଂସ୍ଥାନ ସନ୍ଧାନରେ ଅଛନ୍ତି ଏବଂ କେହି କେହି ମଧ୍ୟ କର୍ମସଂସ୍ଥାନକୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କଲେଣି। ସେ ଯାହା ହେଉନା କାହିଁକି, ନିଜର କର୍ମସଂସ୍ଥାନରେ ଆୟର କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ, ପରିବାର ଭିତରେ ଶ୍ରୀ ସମ୍ପଦକୁ ସ୍ଥାପନ କରିବା ପାଇଁ ଆଜିର ଏହି ଅଧ୍ୟାୟ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କ'ଣ କରିବେ ନା, କୌଣସି ସୋମବାର ଦିନ ସ୍ନାନାଦି କର୍ମ ସାରିଦିଅନ୍ତୁ ଏବଂ ଏକ ନୂଆ ଧଳା ରୁମାଲରେ ଛୋଟ ଖଣ୍ଡେ ରୂପା, 5ଟା ଲାଲ ଗୋଲାପ ଫୁଲ ଏବଂ ତା ସହିତ ଛୋଟ ଖଣ୍ଡେ ଶୁଖିଲା ଗୁଡ଼, ଏସବୁକୁ ନେଇ ଲକ୍ଷ୍ମୀ ମନ୍ଦିରକୁ ଆପଣ ଯାଆନ୍ତୁ କିମ୍ବା ବିଷ୍ଣୁଙ୍କ ମନ୍ଦିରକୁ ଯାଆନ୍ତୁ। ଭଗବାନଙ୍କର ସାମ୍ନାରେ ଆପଣ ବସିଯାଆନ୍ତୁ, ରୁମାଲଟିକୁ ସାମ୍ନାରେ ବିଛାଡ଼ି ଦିଅନ୍ତୁ। ରୁମାଲ ଉପରେ ଛୋଟ ଖଣ୍ଡେ ଗୁଡ଼, 5ଟା ଲାଲ ଗୋଲାପ ଫୁଲ ରଖନ୍ତୁ ଏବଂ ତା ସହିତ ଗୋଟେ ଛୋଟ ଖଣ୍ଡେ ରୂପା ମଧ୍ୟ ତା ଉପରେ ରଖନ୍ତୁ ଏବଂ ମନ୍ଦିର ସାମ୍ନାରେ, ଭଗବାନଙ୍କ ସାମ୍ନାରେ ବସି ଆପଣ ଉକ୍ତ ଦ୍ରବ୍ୟ ଯେଉଁ ସବୁ ରହିଲା, ରୂପା, ଗୁଡ଼ ଏବଂ 5ଟା ଗୋଲାପ ଫୁଲକୁ ହାତରେ ଧରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରକୁ ଥରେ ଉଚ୍ଚାରଣ କରନ୍ତୁ, ଉକ୍ତ ଦ୍ରବ୍ୟକୁ ରୁମାଲ ଉପରେ ଥୋଇ ଦିଅନ୍ତୁ। ପୁଣି ଥରେ ରୁମାଲ ଉପରୁ ସେଇ ଜିନିଷ ଦ୍ରବ୍ୟକୁ ଉଠାନ୍ତୁ, ପୁଣି ଥରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏଇଭଳି ଆପଣ 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। 21 ଥର ରୁମାଲ ଉପରୁ ଗୋଲାପ ଫୁଲ, ରୂପା ଏବଂ ଗୁଡ଼କୁ ଉଠାନ୍ତୁ, ହାତରେ ଧରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରିସାରି ପୁଣି ଉକ୍ତ ରୁମାଲ ଉପରେ ସେ ଜିନିଷକୁ ଥୋଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଦ୍ରବ୍ୟକୁ ରୁମାଲ ଉପରେ ରଖିଦିଅନ୍ତୁ ଏବଂ ଜପ କରି ସାରିବା ପରେ, ଆପଣଙ୍କର 21 ବାର କମ୍ପ୍ଲିଟ ହେବା ପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜର ଶ୍ରୀ ସମ୍ପଦକୁ କେମିତି ବୃଦ୍ଧି କରିପାରିବେ, ପରିବାରର ଶ୍ରୀ ସମ୍ପଦକୁ କେମିତି ବୃଦ୍ଧି କରିହେବ, ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଦେଖାଦେଉଛି, ଆର୍ଥିକ ଅନାଟନ ଯେଉଁ ଦେଖାଦେଉଛି, ଋଣର ଭାର ଯଦି ବଢ଼ିଯାଉଛି, ତାହେଲେ ସେଥିରୁ କେମିତି ଆପଣଙ୍କୁ ମୁକ୍ତି ମିଳିବ, ଏଇ ଆପଣ ୱିଶ୍ କରି ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ, ପ୍ରଭୁ ବିଷ୍ଣୁଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ଯେଉଁ ଦ୍ରବ୍ୟ, ଯେଉଁ ଗୋଲାପ ଫୁଲ, ଗୁଡ଼ ଏବଂ ରୂପା ଖଣ୍ଡେ ଆପଣ ନେଇଥିବେ ସାଙ୍ଗରେ, ରୁମାଲ ସହିତ ତାକୁ ଜଳରେ ଜଳାଶୟୀ କରିଦିଅନ୍ତୁ। ପ୍ରବାହିତ ଜଳରେ ଆପଣ ତାକୁ ଭସେଇ ଦିଅନ୍ତୁ। ଏହିପରି ଭାବରେ ଆପଣ 5ଟି ସୋମବାର କରନ୍ତୁ। ଦେଖିବେ, ଏହି 5ଟି ସୋମବାର କରିସାରିବା ପରେ ଆପଣଙ୍କର ପୂର୍ବର ଆର୍ଥିକ ସମସ୍ୟା ଯାହା ଥିଲା ତାହା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ ଭିଡ଼ିଓକୁ ମୋର ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଆପଣମାନେ ଭିଡ଼ିଓକୁ ପହଞ୍ଚାନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ କିଛି ମହା ଉପାୟ ନେଇ, ଘରେ କିଭଳି ଆପଣ ଶ୍ରୀ ସମ୍ପଦ ବୃଦ୍ଧି କରିପାରିବେ, ଆପଣଙ୍କର ଆର୍ଥିକ ସ୍ବଚ୍ଛଳତାକୁ କେମିତି ବୃଦ୍ଧି କରିପାରିବେ, ତାରି ଉପରେ ଆଉ କିଛି ମହା ଉପାୟ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। Keep smiling, keep watching. ଜୟ ମା।